ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ମୁଁ ଯେତେବେଳେ ଘରୁ ବାହାରେ, ଯେଉଁ ଷ୍ଟୁଡ଼ିଓରେ ଆମେ ବର୍ତ୍ତମାନ ବସିଛୁ, ଇଏ ଆଜ୍ଞା ଦେଖାଯାଏନି, ମୋ ଘରୁ ଦେଖାଯାଏନି, ମୋତେ ସମୟ ଲାଗେ ପହଞ୍ଚିବା ପାଇଁ, ଦେଖାଯାଏନି, କିନ୍ତୁ ମୋ ମନରେ ଗୋଟେ ବିଶ୍ୱାସ ଯେ ମୁଁ ପହଞ୍ଚିଯିବି। ମୁଁ ଯେତେବେଳେ ଗାଡ଼ିରେ ବସେ, ମୋତେ ସତରେ ଦେଖାଯାଏନି ଏ ଷ୍ଟୁଡ଼ିଓଟା, କିନ୍ତୁ ମନ ଭିତରେ ଯେଉଁ ବିଶ୍ୱାସଟା ସିଏ ମୋତେ ନେଇକି ଆଣିକି ଏଠି ପହଞ୍ଚେଇ ଦିଏ। ହଁ, ଇଏ ବି ହେଇଥାଇପାରେ, ଆଗରୁ ବହୁତ ଥର ଏ ଷ୍ଟୁଡ଼ିଓକୁ ଆସିଛି, ସେଥିପାଇଁ ଏ ବିଶ୍ୱାସଟି ବହୁତ କହନ୍ତିନି ଟାଣୁଆ ହେଇସାରିଛି, ଭାରି ଜୋର ହେଇସାରିଛି ବିଶ୍ୱାସଟି, ଯେଉଁଥିପାଇଁ ମୋ ମନରେ କେବେ ଦ୍ୱନ୍ଦ୍ୱ ଆସିନାହିଁ। ଯେହେତୁ ଦ୍ୱନ୍ଦ୍ୱ ଆସିନାହିଁ, ମୁଁ ସିଧାସଳଖ ବାହାରୁଛି, ବିନା ଦ୍ୱନ୍ଦ୍ୱରେ ଆସିକି ପହଞ୍ଚି ଯାଉଛି। ଆମେ କ'ଣ ଆମ ଜୀବନ ଲକ୍ଷ୍ୟସ୍ଥଳକୁ ବି ଏଇଭଳିଆ ବିଶ୍ୱାସ ରଖିପାରିବା କି? ଆମେ ଯେଉଁ ଲକ୍ଷ୍ୟସ୍ଥଳ ଭାବିକିରି ନିଜ ଯାତ୍ରାଟି ଆରମ୍ଭ କରିଛେ, ଦେଖା ତ ଯିବନି ଲକ୍ଷ୍ୟସ୍ଥଳ, କିନ୍ତୁ ଆମେ ପହଞ୍ଚିବା ଯଦି ମନରେ ବିଶ୍ୱାସ ରହିବ। ବେଳେବେଳେ ମନରେ ଦ୍ୱନ୍ଦ୍ୱ ଆସିଗଲେ ସେଇଠି ଆଜ୍ଞା ଟିକେ ଅଟକିବା ଆରମ୍ଭ ହେବ। ଯେମିତି ଘରୁ ବାହାରିଲା ବେଳେ ମୋ ମନରେ ଦ୍ୱନ୍ଦ୍ୱ ନାହିଁ, ଠିକ୍ ସେଇଭଳିଆ ଜୀବନରେ ମୁଁ ଭାବିଛି ଏଥରଠୁ ମୋ ଜୀବନର ଯେଉଁ ଲକ୍ଷ୍ୟଟିଏ ବିନା ଦ୍ୱନ୍ଦ୍ୱରେ ଆଗେଇ ଚାଲିବି। ନିହାତି ଆଜ୍ଞା ମୋର ବିଶ୍ୱାସ ଏଠି ପହଞ୍ଚିବି, କାହିଁକିନା ମୋର ଆଉ ଗୋଟେ ବି ବିଶ୍ୱାସ, ଇଏ ମଞ୍ଚରେ ଯେତେବେଳେ ବି ମନରେ ଦ୍ୱନ୍ଦ୍ୱ ଆସିଲେ ସିଧାସଳଖ ମୁଁ ଜଣଙ୍କ ପାଖକୁ ଯାଏ। ସିଏ କିଏ? ଆମ ସମସ୍ତଙ୍କ ଅତି ପ୍ରିୟ, ଅତି ଆପଣାର, ବହୁ ଗୁଣୀ, ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ ମହାଗୁରୁ, ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଜିର ଏ ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଏ ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସମସ୍ତ ବ୍ରାହ୍ମଣ ଦେବତାମାନେ, ସମସ୍ତ ସାଧୁ ସନ୍ଥ ଗୁରୁ ଗୁରୁଜନ, ଗୋବିନ୍ଦ, ସବୁ ଦିଅଁ ଦେବତା ସମସ୍ତଙ୍କ ପାଦ ତଳେ ଆମ ତରଫରୁ, ସବୁ ବାପା ମାଙ୍କ ପାଦ ତଳେ ଆମ ତରଫରୁ, ମୋ ପୁପି ଭାଇ ତରଫରୁ, ଆମ ଟିମ୍ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ ଏବଂ ଆମମାନଙ୍କୁ ଟିକେ ଆଶୀର୍ବାଦ କରନ୍ତୁ, ଏହା ହିଁ କାମନା। ପୁପି ଭାଇ ବଢ଼ିଆ କଥା ଟିକେ କହିଲ।
ଆଜ୍ଞା,
ବିଶ୍ୱାସ, ବିଶ୍ୱାସେ ମିଳନ୍ତି ହରି ତର୍କେ ବହୁ ଦୂର। ବିଶ୍ୱାସ ଆତ୍ମଜ୍ଞାନେ ଶ୍ରଦ୍ଧାଶୀଳ ବିନୟ ଭକ୍ତି ସୁଶାନ୍ତ ନିର୍ମଳ ଗୋବିନ୍ଦ ଏତେ ଗୁଣେ ଯେ ଶିଷ୍ୟ ତତ୍ତ୍ୱ ଜ୍ଞାନ ଲାଭ କରେ ଅବଶ୍ୟ। ମୋ ଲକ୍ଷ୍ୟ ପଥରେ ମୁଁ ପହଞ୍ଚିବି, ଏ ଆତ୍ମବିଶ୍ୱାସଟା ମନରେ ରହିବା ଦରକାର। ଆଉ ବିଶ୍ୱାସ ଥିଲେ ଆମେ ନିଶ୍ଚିତ ଜିତିବା। ଯଦି ବିଶ୍ୱାସ ଆତ୍ମବିଶ୍ୱାସ ହରେଇ ଦେବା ନା, ସବୁ କ୍ଷେତ୍ରରେ ଆମେ ଫେଲ୍ ମାରିଯିବା। କେଡ଼େ ବଢ଼ିଆ ତଥ୍ୟଟିଏ ଦେଲ, ଠାକୁରେ କରନ୍ତୁ, ବଢ଼ିଆ କଥା କହୁଛ, ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ମୋତେ ଅନୁମତି ମିଳିଯାଇଛି ଆଗେଇ ଯିବା ପାଇଁ, ଡେରି ନ କରିକିରି ଚାଲନ୍ତୁ ଆଗେଇ ଯିବା। ଆମ ସହିତ ତିନି ଜଣ ପ୍ରତିଯୋଗୀ ଅଛନ୍ତି। ପ୍ରଥମେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଦେଉଛି ଆଜିର ଏଇ ଅଧ୍ୟାୟରେ। ସର୍ବପ୍ରଥମେ ମ୍ୟାଡ଼ାମ ଆପଣଙ୍କୁ ଅନୁରୋଧ କରିବି, କୋଉଠୁ ଆପଣ ଆସିଛନ୍ତି, ନିଜ ନାଁ ଟିକେ ମାଇକ୍ରେ କହିଦିଅନ୍ତୁ।
ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୁର ବ୍ଲକରୁ ଆସିଛି, ମଞ୍ଜୁଲତା ବେହେରା।
ମଞ୍ଜୁଲତା ମ୍ୟାଡ଼ାମ, ଯେହେତୁ ଆପଣ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ସାର୍, ମୁଁ ଚାହିଁବି ନିଜ ନାଁ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ ଟିକେ କହିଦିଅନ୍ତୁ।
ମୋ ନାଁ ବିମ୍ବାଧର ବାରିକ, ମୁଁ କାଇମାଟିଆ ପାଟଣା ଯାଆଁଳା ଖୋର୍ଦ୍ଧାରୁ ଆସିଛି।
ବିମ୍ବାଧର ସାର୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ମ୍ୟାଡ଼ାମ, ମୁଁ ଚାହିଁବି ନିଜ ନାଁ ଆଉ କୋଉଠୁ ଆସିଛନ୍ତି ଟିକେ କହିଦିଅନ୍ତୁ।
ମୋ ନାଁ ଜୟଶ୍ରୀ ମହାପାତ୍ର, ମୁଁ ପୁରୀ ବାଲିସାହିରୁ ଆସିଛି।
ଆମ ମଞ୍ଚକୁ ଆପଣ ଆସିକି ପହଞ୍ଚିଛନ୍ତି, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ଆସିଛି।
ମୁଁ ନିୟମ କହିବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ 1 2 3 ଲେଖା ହେଇଥିବା କଏନ୍ଟେ ଥୁଆ ହେଇଛି। ସେଇଟା ଯିଏ ଯୋଉ ଅଙ୍କ ବାଛି ନେବେ ସେ ଅନୁସାରେ ଜାଗା ନିଜେ ଗ୍ରହଣ କରିନେବେ। ଜୟଶ୍ରୀ ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ଅନୁରୋଧ କରିବି ଆସିକରି ସେଇଠୁ ଗୋଟେ କଏନ୍ଟେ କାଢ଼ିକିରି ମୋତେ ଦିଅନ୍ତୁ। 3 ନମ୍ବର ବାଛି ନେଇଛନ୍ତି ଆଉ ତ ଆପଣ ସେଇ ଜାଗାରେ ହିଁ ସ୍ଥାନ ଗ୍ରହଣ କରିନିଅନ୍ତୁ। ତ ବର୍ତ୍ତମାନ ମଞ୍ଜୁଲତା ମ୍ୟାଡ଼ାମ ଆପଣଙ୍କୁ ଅନୁରୋଧ କରିବି ଆସିକରି ଗୋଟେ କଏନ୍ଟେ ଏଠୁ କାଢ଼ିକି। ଆପଣ ଆଗୁଆ ବାଛି ନେଇଥିଲେ 1 ନମ୍ବର, ଆଉ କ'ଣ, ଆଉ ବାହାରିଲେ ବି ଆପଣ 1 ନମ୍ବରରେ ବସନ୍ତୁ।
ମଞ୍ଜୁଲତା ମ୍ୟାଡ଼ାମ, ଯେହେତୁ 1 ନମ୍ବର ଜାଗା ଆପଣ ବାଛି ନେଇଛନ୍ତି, ତ ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କଠୁ ଆରମ୍ଭ କରିବି। ଯୋଉଠି ଆପଣଙ୍କ ଉତ୍ତର ଭୁଲ ହବ, ବିମ୍ବାଧର ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯୋଉଠି ଆପଣଙ୍କ ଉତ୍ତର ଭୁଲ ହବ, ଜୟଶ୍ରୀ ମ୍ୟାଡ଼ାମ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଏଇଭଳିଆ ଗୋଟେ ଗୋଟେ ଉତ୍ତର ଭୁଲ ଯଦି ହେଇଯାଉଛି ଚଳିବ, କିନ୍ତୁ ପୁଣି ଥରେ ଯେତେବେଳେ ପ୍ରଶ୍ନ ଆପଣଙ୍କ ପାଖକୁ ଫେରିକି ଆସୁଛି, ତାପରେ ଯଦି ଦୁଇଟି ଭୁଲ ଆପଣଙ୍କର ହେଇଯିବ, ଆପଣଙ୍କର ଶେଷ ପ୍ରଶ୍ନ ହେଇଯିବ। ଆଜିର ଅଧ୍ୟାୟର ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି ଚଳିବ, ଗୋଟେ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ ଯାହାକୁ ମୁଁ ପ୍ରଶ୍ନ ପଚାରିଥିବି ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନଟି ମୁଁ ତାଙ୍କଠୁ ଆରମ୍ଭ କରିବି। ଆଉ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ଆପଣମାନଙ୍କୁ ମିଳିବ। 3ଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଧର୍ମଗ୍ରନ୍ଥ ଆମେ ଏଠୁ ନେଇକି ଯିବା। ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦଉଛେ, ବେଦବ୍ୟାସର ଉପାଧି ଯୋଉଥିପାଇଁ ଆପଣମାନେ ଆସିଛନ୍ତି। ଯଦି ମୋତେ କହିବେ, ବୁଝି ହେଇଗଲା ମଞ୍ଜୁଲତା ମ୍ୟାଡ଼ାମ?
ଆଜ୍ଞା।
ବହୁତ ବଢ଼ିଆ। କ'ଣ କରନ୍ତି ମଞ୍ଜୁଲତା ମ୍ୟାଡ଼ାମ?
ମୁଁ ଗୃହିଣୀ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାବୁ ଅଛନ୍ତି, ଆଉ ପୁଅ, ବୋଉ, ନାତି ଆଉ 8 ମାସର ନାତୁଣୀ।
ଚାଲନ୍ତୁ ମୁଁ ପ୍ରଶ୍ନ ପଚାରିବି, କିନ୍ତୁ ତା ପୂର୍ବରୁ ମୁଁ ଚାହିଁବି ଯଦି ହେଇପାରିବ ଗୋଟେ ଭଜନ ଦି ଧାଡ଼ି ଆମକୁ ଶୁଣେଇ ଦିଅନ୍ତୁ।
ସଞ୍ଜ ସକାଳେ ମୁଁ କରେ ତୁମ ଧ୍ୟାନ, ସଞ୍ଜ ସକାଳେ ମୁଁ କରେ ତୁମ ଧ୍ୟାନ, ହେ ବୀର ହନୁମାନ, ହେ ବୀର ହନୁମାନ, ତୁମ ଚରଣରେ ଥାଉ ମୋର ମନ, ତୁମ ଚରଣରେ ଥାଉ ମୋର ମନ, ହେ ବୀର ହନୁମାନ, ହେ ବୀର ହନୁମାନ, ବଜରଙ୍ଗ ବାଲି ତୁମେ ତ ଜ୍ଞାନ ଗୁଣ ସାଗର, ଜାଣିଛି ଏ ସାରା ଜଗତ ତୁମ ଦୟା ଅପାର। ଏଇ ଜୀବନ ମୋ ଜାଣେ ତୁମ ଦାନ, ଏଇ ଜୀବନ ମୋ ଜାଣେ ତୁମ ଦାନ, ହେ ବୀର ହନୁମାନ, ହେ ବୀର ହନୁମାନ। ଶ୍ରୀରାମ ଦୂତ ପବନ ସୁତ, ହେ ମହାବୀର ଜୟ, ଶ୍ରୀରାମ ଦୂତ ପବନ ସୁତ, ହେ ମହାବୀର ଜୟ, ତୁମ ସିନ୍ଦୁର ମଥାର ଥିଲେ ନାଇଁ କାହାକୁ ଭୟ, ତୁମ ସିନ୍ଦୁର ମଥାର ଥିଲେ ନାଇଁ କାହାକୁ ଭୟ। ସଞ୍ଜ ସକାଳେ ମୁଁ କରେ ତୁମ ଧ୍ୟାନ, ସଞ୍ଜ ସକାଳେ ମୁଁ କରେ ତୁମ ଧ୍ୟାନ, ହେ ବୀର ହନୁମାନ, ହେ ବୀର ହନୁମାନ, ଶ୍ରୀରାମଙ୍କର ତୁମେ ତ ଭକ୍ତ, ଭକ୍ତ ତୁମର ପ୍ରଭୁ, ଶ୍ରୀରାମଙ୍କର ତୁମେ ତ ଭକ୍ତ, ଭକ୍ତ ତୁମର ପ୍ରଭୁ। ଦୁର୍ଗମ ପଥ ସୁଗମ ହୁଏ ତୁମକୁ ଭାବୁ ଭାବୁ, ଦୁର୍ଗମ ପଥ ସୁଗମ ହୁଏ ତୁମକୁ ଭାବୁ ଭାବୁ। ତୁମ ଚାଳିଶା ମୁଁ ନୀତି କରେ ଗାନ, ତୁମ ଚାଳିଶା ମୁଁ ନୀତି କରେ ଗାନ, ହେ ବୀର ହନୁମାନ, ହେ ବୀର ହନୁମାନ, ହେ ବୀର ହନୁମାନ। ଶ୍ରୀରାମ ସୀତାରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ଶ୍ରୀରାମ ସୀତାରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ, ଶ୍ରୀରାମ ସୀତାରାମ ଜୟ ଜୟ ରାମ, ରାଜୀବ ଲୋଚନ ପ୍ରଭୁ ଭଗବାନ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଚାଲନ୍ତୁ, ବହୁତ ବଢ଼ିଆ। ଯଦି ମୋତେ କହିବେ ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ହଁ ସାର୍।
ବହୁତ ବଢ଼ିଆ। ଇଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମଧୁ ଓ କୈଟଭ ନାମକ ଦୁଇ ଅସୁର କାହା ଦ୍ୱାରା ବଧ ହୋଇଥିଲେ? ଅପସନ୍ ହେଉଛି ଯମ, ବିଷ୍ଣୁ, ଶିବ, ଇନ୍ଦ୍ର। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ ପ୍ରଶ୍ନଟା।
ମଧୁ ଓ କୈଟଭ ନାମକ ଦୁଇ ଅସୁର କାହା ଦ୍ୱାରା ବଧ ହୋଇଥିଲେ? ଯମ, ବିଷ୍ଣୁ, ଶିବ, ଇନ୍ଦ୍ର।
ଇନ୍ଦ୍ର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ। ଯମ, ବିଷ୍ଣୁ, ଶିବ, ଇନ୍ଦ୍ର।
ଶିବର ସାର୍ କର।
ଶେଷ ନିଷ୍ପତ୍ତି?
ହଁ।
ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ବିମ୍ବାଧର ସାର୍ଙ୍କ ପାଖକୁ। କ'ଣ ଲାଗୁଛି ବିମ୍ବାଧର ସାର୍?
ଭୁଲ।
ଭୁଲ ଲାଗୁଛି। ହଉ, ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ।
ଉଭୟ ଭୁଲ କହିଲେଣି।
ବିଷ୍ଣୁ ହବ ବୋଧେ।
ଯେହେତୁ ଗଣ୍ଠି ପଡ଼ିଯାଇଛି ଶିବରେ, ଏ ପ୍ରଥମ ପ୍ରଶ୍ନ ଥିଲା। ମଞ୍ଜୁଲତା ମ୍ୟାଡ଼ାମ, ଶିବ ହେଉଛି ଭୁଲ ଉତ୍ତର। ବିମ୍ବାଧର ସାର୍, ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ଆଉ ଥରେ ପ୍ରଶ୍ନ ଶୁଣି ଦିଅନ୍ତୁ। ମଧୁ ଓ କୈଟଭ ନାମକ ଦୁଇ ଅସୁର କାହା ଦ୍ୱାରା ବଧ ହୋଇଥିଲେ? ତିନୋଟି ଅପସନ୍ ରହିଲା, ଯମ, ବିଷ୍ଣୁ, ଇନ୍ଦ୍ର। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ବିଷ୍ଣୁ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଗୋଟିଏ ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ, ଜୟଶ୍ରୀ ମ୍ୟାଡ଼ାମଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ଜୟଶ୍ରୀ ମ୍ୟାଡ଼ାମ, ଯୋଉ ଉତ୍ତରଟି ବର୍ତ୍ତମାନ ଦେଇଛନ୍ତି?
ଠିକ୍।
ବିମ୍ବାଧର ସାର୍, ଯେହେତୁ ଆପଣ କହିଲେ ବିଷ୍ଣୁ, ବିଷ୍ଣୁ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଗୋଟିଏ ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଭଗବାନଙ୍କ କଥା ଉପରେ ପର୍ଯ୍ୟବେସିତ ଏ ପ୍ରଶ୍ନ। ଆମେ ସମସ୍ତେ ଯଦି ଏ ଗୀତଟି ପଦଟିକୁ ଗାଆନ୍ତି, ଆମେ ସମସ୍ତେ ଯଦି ମନେ ପକେଇ ଦେଇଥାନ୍ତେ, ଉତ୍ତର ଖୋଜିବାରେ ବିଳମ୍ବ ହୁଅନ୍ତାନି। ହରେ ମୁରାରେ ଆମେ ଗାଆନ୍ତି, ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସେଉରେ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରଖିୟ। ହରେ ମୁରାରେ ମଧୁ କୈଟଭାରେ, ମଧୁ ଏବଂ କୈଟଭ, ଆଙ୍କ ନାଁ ମଧୁ କୈଟଭ କାହିଁ ହେଲା? ଏମାନେ ଜନ୍ମ କୋଉଠୁ? ଆଙ୍କ ଜନ୍ମ ଗୋଟେ ସୁନ୍ଦର, ଆଙ୍କ ମୃତ୍ୟୁ ମଧ୍ୟ ଗୋଟିଏ ସୁନ୍ଦର। ଭଗବାନ ବିଷ୍ଣୁଙ୍କର କାନ ମୂଳରୁ ଏମାନେ ଜନ୍ମ। ମଧୁ ଏବଂ କୈଟଭ ଭଗବାନ ବିଷ୍ଣୁଙ୍କ କାନ ମୂଳରୁ ଯଦି ଜନ୍ମ ହେଲେ, ଜନ୍ମ ହେବା ପରେ ଏମାନେ କହିଲେ, ଯେତେବେଳେ ବଡ଼ ହେଲେ ଏମାନେ, ବ୍ରହ୍ମା ଦେଖିଲେ, କହିଲେ ଆରେ ଦିଟା ଛୁଆ ଏକାଥରେ ଜନ୍ମ ହେଲେ, ଦିଟାଙ୍କ ତ ନାଁ ଦବା, କ'ଣ ନାଁ ଦବା? ଗୋଟେ ଛୁଆକୁ ଦେଖିଲେ ତା ଦେହଟା ପୁରା କୋମଳ, ମାନେ ଯୁଆଡ଼ୁ ଗଳେଇ ଦେଲେ ନଡ଼ ନଡ଼ ଏମିତି ଗୋଟେ କଅଁଳିଆ ଛୁଆ। ଆଉ କହିଲେ ଆ ନାଁଟି ଦବା ମଧୁ। ମଧୁ ମାନେ ମହୁ ବା ସୁନ୍ଦର କଅଁଳିଆ, ତା ନାଁ ଦେଲେ ମଧୁ। ଆର ଛୁଆ ଟିକେ ଯେତେବେଳେ ହାତ ମାରିଲେ ଏଟା ପଥର ଭଳିଆ ଟାଣୁଆ ଲାଗିଲା, ଟାଣୁଆ ଲାଗିବାରୁ ତା ନାଁ ଦେଲେ କୈଟଭ। ମଧୁ କଅଁଳିଆ ତା ଅଙ୍ଗ ହବାରୁ ତା ନାଁ ଦେଲେ ମଧୁ, ଟାଣୁଆ ଯାଉ ଛୁଆଟି ତା ନାଁ ଦେଲେ କୈଟଭ। ଇଏ ମଧୁ କୈଟଭ ଯେତେବେଳେ ବଡ଼ ହେଲେ, ଇଏ ବ୍ରହ୍ମା ନାମକରଣ କରିଥିଲେ, ଇଏ ତାଙ୍କର ଆଉ ଗୋଟିଏ ବାପା। ଏମାନେ ବ୍ରହ୍ମାଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ବାହାରିଲେ। ବ୍ରହ୍ମା କହିଲେ ଆରେ ମୁଁ ବୁଢ଼ା ଲୋକ, ମୁଁ କ'ଣ ଯୁଦ୍ଧ କରିବି? ଭଗବାନ ନାରାୟଣ ଉଠିଲେ। ଯଦି ଉଠିଲେ, 1000 ବର୍ଷ ହେଲା ଯୁଦ୍ଧ। କାହା ସହିତ? ମଧୁ କୈଟଭ ଏବଂ ନାରାୟଣଙ୍କ ଭିତରେ 1000 ବର୍ଷ ଯୁଦ୍ଧ ହେଲା, କେହି କାହାକୁ ପାରିଲେନି। ମଧୁ କୈଟଭ ଶେଷରେ କହିଲେ, ପ୍ରଭୁ ଆମେ ପାରିବୁନି ଆପଣଙ୍କୁ, ଯଦି ମାରିବେ କିନ୍ତୁ ଆମର ଗୋଟେ ସର୍ତ୍ତ। ନା କ'ଣ? ଏମିତିଆ ଜାଗାରେ ଆମକୁ ମାରିବେ ଯୋଉ ଜାଗାରେ କେହି ମରିନଥିବେ। ଭଗବାନ କହିଲେ ଆରେ କୋଉ ଜାଗାରେ, ସବୁ ଜାଗାରେ କୋଉ ଜାଗାରେ କିଏ ମରିନଥିବ ବୋଲି ତ ମାନେ ନାହିଁ। ଭଗବାନ କହିଲେ ଆଚ୍ଛା ଆଚ୍ଛା। କଲେ କ'ଣ? ଦି ଜଣକୁ ଦି ବାହୁ ଭିତରେ ଧରିଲେ, ପାଦ ତଳେ ଲାଗିନି, ଦେହ କୋଉଠି ନାହିଁ, ଦି ବାହୁରେ ଚାପିକି ମଧୁ କୈଟଭକୁ ମାରିଲେ। ଯଦି ମାରିଲେ, ଏତେ ବିଶାଳ ବପୁ, ବିଶାଳ କାୟ, ତାକୁ ମାରି ସାରିକି ଫୋପାଡ଼ି ଦେଲେ, ପାଣିରେ ପଡ଼ିଲେ। ସେତେବେଳେ ଜଳମଗ୍ନ ଥିଲା ପୃଥିବୀ। ପାଣିରେ ପଡ଼ିବା ପରେ ଇଏ ପାଣିରେ ଆଙ୍କ ଗୋଟେ ମେଦ ହେଇକି ଭାସିଲେ। ଯୋଉ ମେଦଟା ହେଇକି ଭାସିଲେ, ବ୍ରହ୍ମା ତାଙ୍କରି ଉପରେ ପୃଥିବୀ ତିଆରି କଲା, ତାଙ୍କ ଦେହ ଉପରେ। ତାଙ୍କ ମାଂସକୁ କୁହାଯାଏ ମେଦ। ତାଙ୍କ ମେଦ ଉପରେ ଏ ପୃଥିବୀ ତିଆରି ହବାରୁ ଏ ପୃଥିବୀର ଆଉ ଗୋଟିଏ ନାଁ ହେଉଛି ମେଦିନୀ, ମେଦରୁ ତିଆରି ହେଇଥିବାରୁ।
କେଡ଼େ ସୁନ୍ଦର ତଥ୍ୟଟି ଆମ ସମସ୍ତଙ୍କୁ ଦେଲେ, ବହୁତ ବଢ଼ିଆ ଲାଗିଲା ମହାଗୁରୁ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସୁଯୋଗ ଆସିଯାଇଛି ବିମ୍ବାଧର ସାରଙ୍କ ପାଖକୁ, ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି।
କ'ଣ କହିବେ ସାର୍? ଏବେ ସୁଯୋଗ ଆପଣଙ୍କ ପାଖକୁ ଚାଲି ଆସିଛି, ବର୍ତ୍ତମାନ କେମିତି ଲାଗୁଛି ସାର୍?
ଭଲ।
ପ୍ରସ୍ତୁତ ଅଛନ୍ତି ଦ୍ୱିତୀୟ ପ୍ରଶ୍ନ ପାଇଁ?
ଆଜ୍ଞା।
ବହୁତ ବଢ଼ିଆ ସାର୍। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ରକ୍ତ ବୀଜର ରକ୍ତକୁ କିଏ ପାନ କରିଥିଲେ? ଅପସନ୍ ହେଉଛି କାଳିକା, ଭୈରବୀ, ମାତଙ୍ଗୀ, ଛିନ୍ନମସ୍ତା। ଆପଣଙ୍କ ସମୟ ଆରମ୍ଭ ହେଲା।
ଛିନ୍ନମସ୍ତା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ସାର୍ ଉତ୍ତର ବଦଳି ପାରିବେ, ସମୟ ଅଛି।
ପକାନ୍ତୁ।
ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି ସାର୍?
ଛିନ୍ନମସ୍ତା।
ଗଣ୍ଠି ପକେଇବି ସାର୍?
ହଁ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଇଏ ପ୍ରଶ୍ନ ଚାଲିଯିବ ଜୟଶ୍ରୀ ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ଜୟଶ୍ରୀ ମ୍ୟାଡ଼ାମ ସଠିକ ଉତ୍ତର ଦେଇଛନ୍ତି ନା ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ଆସିଲା ଭଳିଆ ଲାଗୁଛି?
ଭୁଲ ଉତ୍ତର ଦେଇଛନ୍ତି।
ସାର୍ ମ୍ୟାଡ଼ାମ କହିଲେଣି ଭୁଲ ଉତ୍ତର ଦେଇଛନ୍ତି ବୋଲି। ମଞ୍ଜୁଲତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ବୋଲି ଲାଗୁଛି।
ଜଣଙ୍କୁ ଲାଗୁଛି ଠିକ୍ ଭଳି, ଜୟଶ୍ରୀ ମ୍ୟାଡ଼ାମକୁ ଲାଗୁଛି ଭୁଲ ଉତ୍ତର ବୋଲି। ଆପଣ ଆତ୍ମବିଶ୍ୱାସରେ ବିମ୍ବାଧର ସାର୍ ଦେଇଛନ୍ତି ଉତ୍ତର ତ? ଯେହେତୁ ଆପଣ କହିଲେ ଛିନ୍ନମସ୍ତା, ଛିନ୍ନମସ୍ତା ହେଉଛି ବିମ୍ବାଧର ସାର୍ ଭୁଲ ଉତ୍ତର। ଜୟଶ୍ରୀ ମ୍ୟାଡ଼ାମ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ମନ ଦେଇକି ପୁଣି ଥରେ ପ୍ରଶ୍ନ ଶୁଣି ଦିଅନ୍ତୁ। ରକ୍ତ ବୀଜର ରକ୍ତକୁ କିଏ ପାନ କରିଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା ମାତ୍ର, କାଳିକା, ଭୈରବୀ, ମାତଙ୍ଗୀ। ଗୋଟିଏ ଉତ୍ତର ଭାବି ଚିନ୍ତିକି ଦେବେ।
କାଳିକା।
ଗଣ୍ଠି ପଡ଼ିଗଲା କାଳିକାରେ। ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଆପଣଙ୍କର ବି ପ୍ରଥମ ଭୁଲରେ ଗଣତି ହେବ। ଯେହେତୁ ଆପଣ କହିଲେ କାଳିକା, ମଞ୍ଜୁଲତା ମ୍ୟାଡ଼ାମ ଏବେ କ'ଣ ଲାଗୁଛି?
ମୁଁ ଦ୍ୱନ୍ଦ୍ୱରେ ଅଛି ସାର୍।
ଯେହେତୁ ଆପଣ କହିଲେ କାଳିକା, ଜୟଶ୍ରୀ ମ୍ୟାଡ଼ାମ
ଆଜ୍ଞା।
କଷ୍ଟରେ କହିବାକୁ ପଡୁଛି, କାଳିକା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ପ୍ରଥମ ଥାକ ପହଞ୍ଚିଲେ, ଗୋଟେ ଲମ୍ବା ନିଶ୍ୱାସ। ଚାଲନ୍ତୁ, ଯେହେତୁ ବହୁତ ବହୁତ ଅଭିନନ୍ଦନ, ଗୋଟେ ଥାକ ଆପଣ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ରକ୍ତବୀଜ ତା ନାଁଟା ଏଇଥିପାଇଁ ହେଇଥିଲା, ସେ ଏମିତି ଗୋଟେ ବର ପାଇଥିଲା, ତାକୁ ଯିଏ ଅସ୍ତ୍ରରେ ଆଘାତ କରିବ, ଧରନ୍ତୁ ଶିବ ତ୍ରିଶୂଳ ମାରିଲେ କିମ୍ବା ଭାଲ ମାରିଲେ, ଗଦା ମାରିଲେ, ଖଡ଼ଗ ମାରିଲେ, ଦେହକୁ ମାରିଲେ ଦେହରୁ ତ ରକ୍ତ ଝରିବ। ରକ୍ତବୀଜ ଏମିତି ଗୋଟେ ବର ପାଇଥିଲା, ତା ଦେହରୁ ଯେତେବେଳେ କୌଣସି ରକ୍ତ ଝରିବ, ଗୋଟିଏ ବୁନ୍ଦା ରକ୍ତରୁ ଆଉ ଗୋଟେ ରକ୍ତବୀଜ ଠିଆ ହେବ। ତେଣୁକରି ତା ଦେହରୁ ଯେତେ ରକ୍ତ ପଡ଼ି ଚାଲିଛି, ଶହ ଶହ ରକ୍ତବୀଜ ବାହାରିଲେ ତା ସେଇଠୁ। ଏ ଯୁଦ୍ଧ କେତେ ରକ୍ତବୀଜଙ୍କ ସହିତ କରିବେ? ତେଣୁକରି କାଳୀ ଚିନ୍ତା କଲେ ଯେ ଆ ଦେହରୁ ସିନା ରକ୍ତ ଟୋପାଟା ଭୂମିରେ ପଡ଼ିଲେ ଯାଇକି ଗୋଟେ ସୃଷ୍ଟି ହବ, ଆଉ ଗୋଟେ ରକ୍ତବୀଜ ଭୂଇଁରେ ନ ପଡ଼ିଲେ ତ ସୃଷ୍ଟି ହବନି। ମା କାଳୀ ଏଣେ ଦୁର୍ଗା ଯୁଦ୍ଧ କରୁଛନ୍ତି, ମା କାଳୀ କ'ଣ କଲେ ନା ସେ ରକ୍ତ ଗୁଡ଼ା ଯେତେବେଳେ ଝରିଲା ତା ଦେହରୁ, ଇଏ ସବୁ ଗୁଡ଼ାକ ରକ୍ତ ଗୁଡ଼ା ତା ଦେହରୁ ସବୁ ପିଇଗଲେ। ରକ୍ତ ତ ତଳେ ପଡ଼ିଲେ ସିନା ଆଉ ଗୋଟେ ଅସୁର ଠିଆ ହବ। ଖର୍ପର ଧାରିଣୀ ଦତ୍ୟ ନିବାରିଣୀ ବିନ୍ଧ୍ୟ ବିଳାସିନୀ ବାକ୍ୟରତେ, ବିନ୍ଧ୍ୟ ବିଳାସିନୀ ବାକ୍ୟରତେ, ଶାସ୍ତ୍ର ବିଚାରିଣୀ ମନ୍ତ୍ର ବିଚାରିଣୀ ବାକ୍ୟ ବିଚାରିଣୀ ଯୋଗରତେ, ସାର ବିହାର ବିଚାର ବିସାର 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 ବିଷାଦରତେ, ଶାରଦ ଧାରଦ ତାର ନିହାରତ ତାର ବିହାର ହଦାର ରତେ, ଦଣ୍ଡକ ଚଣ୍ଡକ ଖଣ୍ଡକ ସାଚକ ଦକ୍ଷିଣ ମଣ୍ଡକ ଚଣ୍ଡମତେ, ଦଣ୍ଡ ପୁରନ୍ଦର ମଣ୍ଡିତ ମନ୍ଦାର ବତ୍ସିତ ପଦାର ବିନ୍ଦଗତେ, ସିନ୍ଦୁର ଧାରିଣୀ କୁନ୍ତଳ ଲମ୍ବିନୀ ଦୁର୍ଗତି ତାରିଣୀ ହାର ମତେ, ଥେତେ ଧିକି ଧିକି ଝିଝିଙ୍କିଟି ଧିକି ଧିକିଟି ବାଦିନୀ ବାଦ୍ୟ ଧୃତେ। ଏହା ସତ୍ୟ।
ବହୁତ ବଢ଼ିଆ ଲାଗିଲା, ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଯେଉଁ ମୁହୂର୍ତ୍ତରେ ସଙ୍ଗୀତର କିଛି କଥା ଚାଲି ଆସେ, ଭାରି ଆନନ୍ଦ ମିଳେ ଯେତେବେଳେ ମହାଗୁରୁଙ୍କ କଣ୍ଠରୁ ମୁଖରୁ ଆମେ ଯେତେବେଳେ ଶୁଣୁ, ବହୁତ ବଢ଼ିଆ ଲାଗିଲା। ବହୁତ ବହୁତ ଧନ୍ୟବାଦ। ଆଉ ସୁଯୋଗ ବର୍ତ୍ତମାନ ଜୟଶ୍ରୀ ମ୍ୟାଡ଼ାମ ପାଖକୁ ଚାଲି ଆସିଛି, ଗୋଟେ ଥାକ ପହଞ୍ଚି ଯାଇଛନ୍ତି ଆପଣ, କିନ୍ତୁ ବିମ୍ବାଧର ସାର୍ କ'ଣ କରିବା ସାର୍, ସୁଯୋଗ ଥିଲା, ସୁଯୋଗ ସିଆଡ଼କୁ ଚାଲିଗଲା। କ'ଣ କରନ୍ତି ଆପଣ ସାର୍?
ଚାଷ କରେ।
ବାহ, ଭଲ ଲାଗିଲା ସାର୍। ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଦୁଇ ପୁଅ ଅଛନ୍ତି, ଦୁଇ ବୋହୂ, ଯୋଡ଼େ ନାତି ଆଉ ମୋ ସ୍ତ୍ରୀ।
କେତେ ମହାନ କାମ ଭାଇ, ବସିକି ନିର୍ଭୀକ ଭାବରେ କହୁଛନ୍ତି। ତମେ ଯେତେବେଳେ ପଚାରିଲ କ'ଣ କରନ୍ତି ନା ମୁଁ ଚାଷ କରେ। ଗୋଟେ କଥା ଦେଖ, ବାପ ମା ମାନେ ସବୁ ବାପ ମା ଚିନ୍ତା କରୁଛନ୍ତି ଆମ ପୁଅ ଭଲ ପାଠ ପଢ଼ୁ, ଏଡ଼େ ଏଡ଼େ ବସ୍ତାନି ବୋହିକି ସକାଳୁ ଯାଉ, ଭଲ ପାଠ ପଢ଼ୁ, ଡାକ୍ତର ହଉ, ଇଞ୍ଜିନିୟର ହଉ, ବଡ଼ ଚାକିରି କରୁ। କେହି ବାପା ମା ଚାହୁଁଛନ୍ତି ଆମ ପୁଅ ଗୋଟେ ଚାଷୀ ହଉ ବୋଲି? କିନ୍ତୁ ବାସ୍ତବରେ ଯିଏ ଚାଷ କରୁଛି, ଚାଷୀ ଭାଇଟିଏ ଯିଏ, ତାରି ପାଇଁ ଯେ ଆମେ ସବୁ ବଞ୍ଚିଛନ୍ତି, ଏଇଟା କେହି ବୁଝୁନାହାନ୍ତି।
ଚାଷ ଅଛି ଯାହାର କି ଆନନ୍ଦ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ସେଇଥିପାଇଁ କୁହାଯାଏ ଜୟ ଯବାନ ଜୟ କିଷାନ। ଧନ୍ୟବାଦ।
ବହୁତ ବଢ଼ିଆ କର୍ମ ସାର୍ କରୁଛନ୍ତି। ଆଉ କିଛି ରୁଚି, ଖାଲି ସମୟରେ କିଛି କରିବାକୁ ଭଲ ପାଉଥିବେ?
କବିତା ଲେଖେ।
ସାର୍ କବିତା ଲେଖନ୍ତୁ, ଯଦି କବିତା ଶୁଣେଇବାକୁ ପଡ଼ିବ ସାର୍।
ପ୍ରାଣ ସଙ୍ଗାତରେ କି ଦେଖିଲା ନେତ୍ର ଆଜ, ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂରତି କି ସୁନ୍ଦର ତାଙ୍କ ତେଜ। ପ୍ରାଣ ସଙ୍ଗାତରେ କି ଦେଖିଲା ନେତ୍ର ଆଜ, ସମ୍ମୁଖେ ବିଜୟ ବନିତା ନନ୍ଦନ, ପକ୍ଷୀଙ୍କ ମଧ୍ୟରେ ରାଜ। ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିଣ ପାଆନ୍ତି ଅଭଡ଼ା ପେଜ। ପ୍ରାଣ ସଙ୍ଗାତରେ କି ଦେଖିଲା ନେତ୍ର ଆଜ, ଶ୍ରୀନୀଳ ଶୈଳ ମର୍ତ୍ତ ବୈକୁଣ୍ଠ ବିଜୟ ବରଜ ରାଜ। ଯମୁନା ନଦୀଟି ସାଗର ହୋଇଛି, ଗୋପୀଙ୍କର ନାହିଁ ଲାଜ। କ୍ଷେତ୍ରର ମହିମା ଦେବାକୁ ଉପମା ନାହିଁ ମୋର ପ୍ରଭୁ ଧୈର୍ଯ୍ୟ। ଶୂନ୍ୟବାସୀ ପ୍ରଭୁ ଦାରୁ ବ୍ରହ୍ମ ରୂପେ ଶ୍ରୀକ୍ଷେତ୍ରେ ଅଟନ୍ତି ପୂଜ୍ୟ। ମିଛ ଦୁନିଆରେ ସତ ଚକା ଆଖି ଉଡ଼ୁଛି ତାଙ୍କର ଧ୍ୱଜ। ବିମ୍ବା କହେ ପ୍ରଭୁ ଉଦ୍ଧାର କରତା, ହୃଦୟରେ ତାଙ୍କୁ ଭଜ, ହୃଦୟରେ ତାଙ୍କୁ ଭଜ। ଜୟ ଜଗନ୍ନାଥ।
ଜଣେ ଭାରି ଉଚ୍ଚକୋଟି କଳାକାରଙ୍କୁ ବି ଆମେ ପାଇଛୁ ସାର୍ ଆଜି, ବଢ଼ିଆ ଲାଗିଲା। ଜଣେ ଚାଷୀ ଆମ ସହିତ ଏଠି ଅଛନ୍ତି। ଚାଲନ୍ତୁ ଅପେକ୍ଷା କରିବା ସାର୍, ସୁଯୋଗ କାଳେ କେତେବେଳେ ଆସିବ। ଜୟଶ୍ରୀ ମ୍ୟାଡ଼ାମ, ସୁଯୋଗ ଆପଣଙ୍କ ପାଖରେ ରହିଛି। ଗୋଟିଏ ପାହାଚ ବା ଗୋଟିଏ ଥାକ ଆପଣ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଖନା ବଚନ ମତରେ କେଉଁ ଦିଗରେ କାନ୍ଦଣା ଶୁଣିଲେ ଶୁଭ? ଅପସନ୍ ହେଉଛି ବାମ, ଡାହାଣ, ଆଗ, ପଛ। ଆପଣଙ୍କ ସମୟ ଆରମ୍ଭ ହେଲା। ଖନା ବଚନ ମତରେ କେଉଁ ଦିଗରେ କାନ୍ଦଣା ଶୁଣିଲେ ଶୁଭ? ବାମ, ଡାହାଣ, ଆଗ, ପଛ।
ବାମ।
ଯଦି କହିବେ ମୁଁ ଗଣ୍ଠି ପକେଇବି।
ଆଜ୍ଞା।
ଗଣ୍ଠି ପଡ଼ିଯାଇଛି, ଆପଣ କହିଲେ ବାମ।
ଆଜ୍ଞା।
ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି।
ଆଜ୍ଞା।
ଆଉ ଯଦି ଭୁଲ, ଏ ପ୍ରଶ୍ନ ମଞ୍ଜୁଲତା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ମଞ୍ଜୁଲତା ମ୍ୟାଡ଼ାମ?
ଦ୍ୱନ୍ଦ୍ୱରେ ଅଛି।
ବିମ୍ବାଧର ସାର୍, ଆପଣଙ୍କୁ କ'ଣ ଲାଗୁଛି?
କହିଛନ୍ତି ତ ମୁଁ ଆଉ କହିବି ମୋ ପାଖକୁ ଆସିଲେ।
ଜୟଶ୍ରୀ ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ବାମ, ବାମ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଖନା ବଚନ ବହିନା ଅଭିନବ ଖନା ବଚନ। ଏ ବହିର ଅଭିନବ ଖନା ବଚନ ବହିର 47 ପୃଷ୍ଠାରେ ଲେଖା ଅଛି, ଶିଆଳ ବାମେ ଶିବା। ଶିଆଳ ଯଦି ଆମେ କୁଆଡ଼େ ଗଲାବେଳେ ଶିଆଳଟେ ବାମ ପଟରେ ଦେଖିବା ତାହେଲେ ଶୁଭ, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ଡାହାଣ ପଟରେ ବି ଶିଆଳ ଦେଖିଲେ ଶୁଭ। କେମିତି ଶୁଭ? କୁଆଡ଼େ ଯାଉଛନ୍ତି ଆମେ, ଡାହାଣ ପଟେ ଶିଆଳ ଦେଖିଲେ ଆମ ମନ ଦୁଃଖ ହେଇଯାଏ, ହେ ବାଁରେ ଦେଖିଥିଲେ ଶୁଭ ହେଇଥାନ୍ତା, ଡାହାଣଟାରେ ଦେଖିଲି। କିନ୍ତୁ ନା, ଡାହାଣ ଶିଆଳ ମଧ୍ୟ ଅଧିକ ଶୁଭ। କିନ୍ତୁ କେମିତି? ଶିଆଳ ଯଦି ତମକୁ ଫେରି ଫେରି ଚାହିଁଲା, ଡାହାଣ ପଟ ଶିଆଳ ଯାଇ ଯାଉଥିବ, ତମେ ଫେରିକି ଚାହୁଁଥିବ, ଜାଣିବ ତମ ଭଲଟା ଦି ଗୁଣା ହବ। ଲୋକମାନେ କହନ୍ତି ଗଲାବେଳେ ବାମ ପଟରେ ଯଦି ପୂର୍ଣ୍ଣ କୁମ୍ଭ ବା ପୂର୍ଣ୍ଣ କଳସୀ ଦେଖିବ ତାହେଲେ ଶୁଭ, କିନ୍ତୁ ଖାଲି କଳସୀ ବି ଶୁଭ। ଓଲଟାଟା କେମିତି ଖାଲି କଳସୀ ଶୁଭ? ସେଇଠି ଲେଖା ହେଇଛି କେମିତି ଶୁଭ ନା, ଖାଲି କଳସୀ ଧରି ଜଣେ ଯଦି ପାଣି ଭର୍ତ୍ତି କରିବାକୁ, ପାଣି ଭର୍ତ୍ତି ହଉଥାଏ, ପାଣି ଭର୍ତ୍ତି ପାଇଁ ଥୁଆ ହେଇଥାଏ, ଜାଗାରେ ପାଣି ପଡୁଛି, ପାଣି ଭର୍ତ୍ତି ପାଇଁ ଥୁଆ ହେଇଥାଏ, ତାହେଲେ ତାକୁ ଦେଖିଲେ ମଧ୍ୟ ଶୁଭ। ପଛରୁ ଯିଏ ସମସ୍ତେ ଡାକିଲେ ଅଶୁଭ, କିନ୍ତୁ ଜଣେ ଡାକିଲେ ଶୁଭ, ସିଏ ହେଉଛି ମା। ମା ଯଦି ପଛରୁ ଡାକିଦେବ ତାହେଲେ ଶୁଭ। ଯଦି ଆମେ ବାହାରିଲା ବେଳେ ଉଚ୍ଚରେ ହସ ଶୁଣନ୍ତି, ଜଣେ କିଏ ଜୋରେ ହସିଲା, ଭାରି ଶୁଭ ହେଇଥାଏ। କିନ୍ତୁ କାନ୍ଦଣା ହେଲେ ଅଶୁଭ। କିନ୍ତୁ କାନ୍ଦଣାଟା ଶୁଭ କୋଉଠି? ଘରୁ ବାହାରିଲା ବେଳେ ଯଦି ବାମ ପଟରେ କେହି ଜଣେ କାନ୍ଦଣା ଶୁଣିଲା, ନିଜ ବାମ ପଟରେ ବାମ ଦିଗରୁ ଗୋଟେ କାନ୍ଦଣା ଶୁଭିଲା, ତାହେଲେ ସେଟା ଶୁଭ ହେଇଥାଏ ବୋଲି ଅଭିନବ ଖନାବଚନ ବହିର 47 ପୃଷ୍ଠାରେ ଏକଥା ଲେଖା ଅଛି। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥାଟି ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ, ଆମ ସମସ୍ତଙ୍କୁ ବୋଧହୁଏ ମନେ ରହିଯିବ। ଆଉ ସୁଯୋଗ ବର୍ତ୍ତମାନ ଜୟଶ୍ରୀ ମ୍ୟାଡ଼ାମଙ୍କ ପାଖରେ ଚାଲି ଆସିଛି। ଜୟଶ୍ରୀ ମ୍ୟାଡ଼ାମ, ଏବେ କେମିତି ଲାଗୁଛି? ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇସାରିଛନ୍ତି।
ଠିକ୍ ଠାକ୍ ଲାଗୁଛି।
ଚାଲନ୍ତୁ, ଯଦି ମୋତେ କହିବେ, ସିଧାସଳଖ ତୃତୀୟ ପ୍ରଶ୍ନ, ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ। ତା ପାଇଁ ପ୍ରଶ୍ନଟି ଆମେ ନେଇକି ଆସିବା, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ବହୁତ ବଢ଼ିଆ, ମନ ଦେଇକି ଶୁଣିବି ଏ ପ୍ରଶ୍ନଟିଏ। ପ୍ରଶ୍ନ ହେଉଛି, ଚାରି ପ୍ରକାର ଖାଇବା ଭୁଲ କେଉଁଟା? ଅପସନ୍ ହେଉଛି ଚବ୍ୟ, ଲେହ୍ୟ, ପେୟ, ଦେୟ। ଆପଣଙ୍କ ସମୟ ଆରମ୍ଭ ହେଲା। ଚାରି ପ୍ରକାର ଖାଇବା ଭୁଲ କେଉଁଟା? ଚବ୍ୟ, ଲେହ୍ୟ, ପେୟ, ଦେୟ।
ଦେୟ।
ଗଣ୍ଠି ପକେଇବି ନା ଉତ୍ତର ବଦଳେଇବେ?
ଆଜ୍ଞା, ପକାନ୍ତୁ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି, ଆଉ ଯଦି ଭୁଲ, ଏ ପ୍ରଶ୍ନ ମଞ୍ଜୁଲତା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। ମଞ୍ଜୁଲତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି, କହିସାରିଲା ପରେ କହିବି।
ବିମ୍ବାଧର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି।
ଜଣେ ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ବିମ୍ବାଧର ସାର୍ ଆପଣଙ୍କ ସହିତ ଏକମତ ଅଛନ୍ତି। ତାଙ୍କୁ ଲାଗୁଛି ଯେ ଆପଣଙ୍କ ଉତ୍ତର ଠିକ୍, କିନ୍ତୁ ଜୟଶ୍ରୀ ମ୍ୟାଡ଼ାମ, ଦେୟ ହେଉଛି ଠିକ୍ ନୁହଁ। ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଚାଲନ୍ତୁ, ବହୁତ ବହୁତ ଅଭିନନ୍ଦନ। ଏଇଠୁ ନିହାତି ଆପଣ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି ଜୟଶ୍ରୀ ମ୍ୟାଡ଼ାମ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଚବ୍ୟ ଚାରି ପ୍ରକାର ଖାଇବା ଆମେ ଯେଉଁ ଖାଉଛନ୍ତି, ଆମେ ଯାହା ବି ଖାଉଛନ୍ତି ଚାରି ପ୍ରକାର ଭିତରେ ଚବ୍ୟ, ଚେଷ୍ୟ, ଲେହ୍ୟ, ପେୟ। ଚବ୍ୟ ମାନେ କ'ଣ?
ଚୋବେଇକି ଖାଇବା।
ଚୋବେଇକି ଯୋଉଟା ଖାଇବା ଆମେ ତାକୁ କହୁଛନ୍ତି ଚବ୍ୟ।
ଆଜ୍ଞା।
ଚେଷ୍ୟ କୋଉଟା?
ଚେଷ୍ୟ ଢୋକିଦବା, ଶୋଷିକି ଖାଇବା।
ଶୁଷ୍କି ନେବା ଯେଟା,
ଚବ୍ୟ, ଚେଷ୍ୟ। ଲେହ୍ୟ କୋଉଟା?
ଜିଭରେ ଖାଇବା,
ଜିଭରେ ଯେଟା
ଚାଟିବା, ଲେହ୍ୟ।
ଚାଟିବା,
ପେୟ କୋଉଟା?
ପାଣି ପିଇବା।
ପିଇଦେବା।
ଚାରି ପ୍ରକାର: ଚବ୍ୟ, ଚେଷ୍ୟ, ଲେହ୍ୟ, ପେୟ।
ଆଜ୍ଞା।
ଆମର ଏଠି କଥା ପ୍ରଶ୍ନକର୍ତ୍ତା ଯିଏ ପ୍ରଶ୍ନ କରିଛନ୍ତି, ସେ ଲେଖିଛନ୍ତି ସେଠି ଆ ଭିତରୁ ଭୁଲ କେଉଁଟା? ଭୁଲଟା ହେଉଛି ଦେୟ। ସେଠି ଚେଷ୍ୟ ରହିବା କଥା, ଚେଷ୍ୟ ନ ରହିକି ସେ ଦେୟଟା ଭୁଲଟାକୁ ସେଇଠି ରଖିଛନ୍ତି।
ଆଜ୍ଞା।
ଯାଉ, ଚାରି ପ୍ରକାର ଖାଦ୍ୟ, ଚାରି ପ୍ରକାର ଭିତରୁ ସଠିକ ଉତ୍ତର ଦେଇଛନ୍ତି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ବହୁତ ବଢିଆ ଲାଗିଲା। ଆଉ ଏଇଠି ମତେ ଆପଣ ଭାରି ବଢିଆ ଲାଗୁଛନ୍ତି ଜୟଶ୍ରୀ ମ୍ୟାଡ଼ାମ, ପୁରା ଖୁସି ହେଇଯାଉଛନ୍ତି। କଣ କରନ୍ତି ଜୟଶ୍ରୀ ମ୍ୟାଡ଼ାମ ଆପଣ?
House wife.
ଘରେ ସବୁ କିଏ କିଏ ଅଛନ୍ତି?
ଦି ପୁଅ ଆଉ ସ୍ୱାମୀ ଆଉ ବୋହୂ। ବଡ଼ ବୋହୂ ପୁଅ ଏବେ ବିବାହ ହେଇଥିଲା, ତାର ଦୁଇଟା ଯାଆଁଳା ପୁଅ।
ରୁଚି ସବୁ କଣ କଣ କରିବାକୁ ଭଲ ପାଆନ୍ତି ଖାଲି ସମୟରେ?
ଖାଲି ସମୟରେ ମୁଁ ବୁଣାବୁଣି କରେ, ଟେଲରିଂ ଶିଖିଛି, ସିଲେଇ କରେ ପିଲାମାନଙ୍କ ପାଇଁ, ହଜବେଣ୍ଡ ପାଇଁ, ଆଉ ସେ ଦୁଇଟା ନାତି ଏବେ ହେଇଛନ୍ତି, ତାଙ୍କ ପାଇଁ ବିଭିନ୍ନ ପ୍ରକାର ଡ୍ରେସ୍ ତିଆରି କରିଛି।
ଭଜନ ବୋଲନ୍ତି? ପୁରୀରୁ ଆସିଛନ୍ତି ମାନେ ତ ନିହାତି ଆମକୁ ଦି ଧାଡ଼ି ଶୁଣେଇବେ ନା?
ଦୟା କର ଦୟାମୟୀ, ଘେନ ପଣତ ଘୋଡ଼ାଇ, ଦୟା କର ଦୟାମୟୀ ମା, ଖଣ୍ଡା ଖର୍ପର ଧାରିଣୀ, ସର୍ବଶତ୍ରୁ ବିନାଶିନୀ, ଘେନ କର ନିବେଦନ, ପଦ୍ମପାଦେ କର ତ୍ରାହି, ଦୟା କର ଦୟାମୟୀ ମା। ବହୁଦିନ କରି ଆଶ୍ରା, ନକଟେ ଦୁଃଖ ଦୁର୍ଦଶା, ମନେ କରିଛି ଭରସା, ତୁହି ସର୍ବଶକ୍ତିମୟୀ, ଦୟା କର ଦୟାମୟୀ ମା। ଭାସିଗଲି ଭବ ଜଳେ, ରଖ ମାତ ଧରି କୋଳେ, କୁପୁତ୍ରକୁ ରକ୍ଷା କର ଅଭୟ ବରକୁ ଦେଇ, ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ ମା। ବିଷମ ମାୟା ତୁମର ମୁଁ କି ଜାଣେ ନର ଛାର, ବସିଛି ହୋଇ ପଥର, ଡାକ କର୍ଣ୍ଣେ ଶୁଭୁ ନାହିଁ, ଦୟା କର ଦୟାମୟୀ। ସେବକ ମୁଁ ଜ୍ଞାନହୀନ, ନ ଜାଣଇ ତବ ଧ୍ୟାନ, ପୂଜା ବିଧି ନ ଜାଣଇ, ଦିଅ ମା ମୋତେ ବତାଇ, ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, କିଞ୍ଚିତେ କରୁଣା କଲେ କୂଳରେ ଲାଗିବି ଯାଇ ମା।
ଭାରି ବଢ଼ିଆ ଲାଗିଲା, ପୁରା ଭାବ ସହିତ ଆପଣ ପୁରା ମୋତେ ଲାଗିଲା ଆପଣ କୋଉଠି ନିଜ ଘରର ମନ୍ଦିରରେ ବା କୋଉଠି ବସିକିରି ମାଆଙ୍କୁ ମନେ ପକାଉଥିଲେ।
ଆମ ଘର ପାଖରେ ଶ୍ୟାମାକାଳୀ ମନ୍ଦିର, ଆମ ସେଠି ବରାହୀଙ୍କ ମନ୍ଦିର, ସେଠି ଦକ୍ଷିଣକାଳୀଙ୍କ ମନ୍ଦିର, ଆମେ ପୁରା ମଝିରେ ଅଛୁ।
ଆମ ମଞ୍ଚକୁ ଆସିବା ପାଇଁ କିଏ ବେଶୀ ଅଧିକା ପ୍ରେରଣା ଘରୁ ଦେଲେ?
ମୋ ବୋହୂ।
କହିଦିଅନ୍ତୁ ବୋହୂକୁ ଯେ ଆପଣ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି।
ମାମୁନି, ମୁଁ ଧର୍ମଗ୍ରନ୍ଥ ନେଇକି ଯାଉଛି।
ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ ଜୟଶ୍ରୀ ମ୍ୟାଡ଼ାମ। ପ୍ରଶ୍ନ ହେଉଛି, କାର୍ତ୍ତିକ ପୁରାଣ ମତରେ ଲକ୍ଷ୍ମୀଙ୍କ ଅଂଶରୁ କେଉଁ ବୃକ୍ଷ ଜନ୍ମ ହେଲା? ଅପସନ୍ ହେଉଛି ମାଳତୀ, ଧାତ୍ରୀ, ତୁଳସୀ, ପଳାସ। ଆପଣଙ୍କ ସମୟ ଆରମ୍ଭ ହେଲା। କାର୍ତ୍ତିକ ପୁରାଣ ମତରେ ଲକ୍ଷ୍ମୀଙ୍କ ଅଂଶରୁ କେଉଁ ବୃକ୍ଷ ଜନ୍ମ ହେଲା? ଅପସନ୍ ହେଉଛି ମାଳତୀ, ଧାତ୍ରୀ, ତୁଳସୀ, ପଳାସ।
ଧାତ୍ରୀ।
ଆପଣ କହିଲେ ଧାତ୍ରୀ। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ମାଳତୀ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ସମୟ ସରି ଆସୁଛି।
ଆଜ୍ଞା।
ଶେଷ ନିଷ୍ପତ୍ତି? ମାଳତୀ, ଧାତ୍ରୀ, ତୁଳସୀ, ପଳାସ। ଆପଣ କହିଲେ ମାଳତୀ, ପ୍ରଥମେ କହିଥିଲେ ଧାତ୍ରୀ, ପୁଣି ବଦଳେଇଲେ କହିଲେ ମାଳତୀ। ଯଦି ଠିକ୍ ଚାରୋଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ମଞ୍ଜୁଲତା ମ୍ୟାଡ଼ାମଙ୍କ ପାଖକୁ। ମଞ୍ଜୁଲତା ମ୍ୟାଡ଼ାମ, କ'ଣ ଲାଗୁଛି?
ଭୁଲ ଅଛି।
ଧାତ୍ରୀ କହିଲେ, ପରେ ପୁଣି ପରେ ମାଳତୀ କହିଲେ, କିନ୍ତୁ ଏକମତ ନାହାନ୍ତି ମଞ୍ଜୁଲତା ମ୍ୟାଡ଼ାମ। କ'ଣ ଲାଗୁଛି ବିମ୍ବାଧର ସାର୍ ଆପଣଙ୍କୁ?
କୁହନ୍ତୁ, ତାପରେ ମୁଁ କହିବି। ଆଉ
ମାନେ ଆପଣଙ୍କୁ ଲାଗୁଛି ଭୁଲ ଉତ୍ତର?
ଜଣାପଡ଼ୁଛି।
ଯେହେତୁ ଆପଣ କହିଲେ ମାଳତୀ, କଷ୍ଟରେ ଆଉ ଦୁଃଖରେ କହିବାକୁ ପଡୁଛି, ମାଳତୀ ହେଉଛି ଜୟଶ୍ରୀ ମ୍ୟାଡ଼ାମ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଚାରୋଟି ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ କଥାକୁ ବା ଏଇ ପ୍ରଶ୍ନକୁ ନେଇ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇକି। କ'ଣ କହିବେ ମହାଗୁରୁ?
କାର୍ତ୍ତିକ ପୁରାଣ ମତରେ ଯୋଗମାୟା ତିନି ମୁଠି ବୀଜ ଦେଲେ। ଏ ତିନି ମୁଠି ବୀଜରୁ ତିନି ଦେବୀଙ୍କର ତିନୋଟି ବୃକ୍ଷ ସୃଷ୍ଟି ହେଲା। ତିନି ଦେବୀ କିଏ? ଲକ୍ଷ୍ମୀ, ପାର୍ବତୀ, ସରସ୍ୱତୀ। ମା ସରସ୍ୱତୀଙ୍କର ଯେଉଁ ବୃକ୍ଷଟି ସୃଷ୍ଟି ହେଲା ତା ନାଁଟି ହେଉଛି ଧାତ୍ରୀ। ମା ସରସ୍ୱତୀଙ୍କ ପାଇଁ ଯେଉଁ ବୃକ୍ଷ। ମା ପାର୍ବତୀଙ୍କର ଯେଉଁ ବୃକ୍ଷ ସେ ବୃକ୍ଷଟି ହେଲା ତୁଳସୀ, ଏବଂ ମା ଲକ୍ଷ୍ମୀଙ୍କର ଯେଉଁ ବୃକ୍ଷ ସେ ବୃକ୍ଷଟି ହେଲା ମାଳତୀ। ଇଏ ହେଉଛି କାର୍ତ୍ତିକ ପୁରାଣ ମତ। ଏ ତିନି ଦେବୀଙ୍କ ଇଏରୁ ତିନୋଟି ବୃକ୍ଷ ସୃଷ୍ଟି ହେଇଥିଲା। ସରସ୍ୱତୀଙ୍କର ଧାତ୍ରୀ, ଧାତ୍ରୀ ମାନେ ଧାତ୍ରୀ କାହାକୁ କହନ୍ତି ମା? ଅଁଳା, ଅଁଳାକୁ କହନ୍ତି ଧାତ୍ରୀ। ଅଁଳା ଗଛ ସୃଷ୍ଟି ହେଲା ଧାତ୍ରୀ, ଏବଂ ଆଙ୍କ ମା ଲକ୍ଷ୍ମୀଙ୍କର ହେଲା ମାଳତୀ ଏବଂ ପାର୍ବତୀଙ୍କର ହେଲା ତୁଳସୀ। ତିନି ଦେବୀ, ତିନୋଟି ବୃକ୍ଷ ଏବଂ ମା ଲକ୍ଷ୍ମୀଙ୍କର ଥିଲା ମାଳତୀ ବୃକ୍ଷ। ଏହା କାର୍ତ୍ତିକ ପୁରାଣ ମତ, ଏହା ସତ୍ୟ।
ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଜୟଶ୍ରୀ ମ୍ୟାଡ଼ାମ ଗୋଟିଏ ପ୍ରଶ୍ନ ଦୂରରେ ରହିଛନ୍ତି। ଯଦି ମୋତେ କହିବେ ଏବେ କେମିତି ଲାଗୁଛି ଆଗ କୁହନ୍ତୁ।
ଠିକ୍ ଲାଗୁଛି।
ପ୍ରସ୍ତୁତ ଅଛନ୍ତି ପଞ୍ଚମ ପ୍ରଶ୍ନ ବେଦବ୍ୟାସର ଉପାଧିର ପ୍ରଶ୍ନ ପାଇଁ?
ଆଜ୍ଞା।
ଅତି ସୁନ୍ଦର। ଏ ପଞ୍ଚମ ପ୍ରଶ୍ନ ବେଦବ୍ୟାସର ଉପାଧିର ପ୍ରଶ୍ନ। ମୁଁ ଚାହିଁବି ଏ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ମନ ଦେଇକି ଶୁଣନ୍ତୁ। ଭଗବାନ କାର୍ତ୍ତିକେୟ କାହା ରଥର ପାର୍ଶ୍ୱ ଦେବତା ରୂପେ ବିରାଜମାନ କରିଥାନ୍ତି? ଅପସନ୍ ହେଉଛି ନନ୍ଦିଘୋଷ ରଥରେ, ତାଳଧ୍ୱଜ ରଥରେ, ଦେବଦଳନ ରଥରେ, ରୁକୁଣା ରଥରେ। ଆପଣଙ୍କ ସମୟ ଆରମ୍ଭ ହେଲା। ଭଗବାନ କାର୍ତ୍ତିକେୟ କାହା ରଥର ପାର୍ଶ୍ୱ ଦେବତା ରୂପେ ବିରାଜମାନ କରିଥାନ୍ତି? ଅପସନ୍ ହେଉଛି ନନ୍ଦିଘୋଷ ରଥରେ, ତାଳଧ୍ୱଜ ରଥରେ, ଦେବଦଳନ ରଥରେ, ରୁକୁଣା ରଥରେ।
ରୁକୁଣା ରଥରେ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଗଣ୍ଠି ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ମ୍ୟାଡ଼ାମଙ୍କ ପାଖକୁ, ମଞ୍ଜୁଲତା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ମଞ୍ଜୁଲତା ମ୍ୟାଡ଼ାମ?
ଠିକ୍ ଦେଇଛନ୍ତି।
ମ୍ୟାଡ଼ାମକୁ ଲାଗୁଛି ଆପଣ ସଠିକ ଉତ୍ତର ଦେଇଛନ୍ତି।
ଆପଣ ଯାହା କହିବେ ଠିକ୍ ହେବ।
ଯେହେତୁ ଆପଣ କହିଲେ ରୁକୁଣା ରଥରେ, ଜୟଶ୍ରୀ ମ୍ୟାଡ଼ାମ, ରୁକୁଣା ରଥରେ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ମଞ୍ଜୁଲତା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି, ମନ ଦେଇକି ଶୁଣନ୍ତୁ। ଭଗବାନ କାର୍ତ୍ତିକେୟ କାହା ରଥର ପାର୍ଶ୍ୱ ଦେବତା ରୂପେ ବିରାଜମାନ କରିଥାନ୍ତି? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ନନ୍ଦିଘୋଷ ରଥରେ, ତାଳଧ୍ୱଜ ରଥରେ, ଦେବଦଳନ ରଥରେ। ଭାବିଚିନ୍ତିକି ଗୋଟିଏ ଉତ୍ତର ଦେବେ।
ଦେବଦଳନ।
ଗଣ୍ଠି ପଡ଼ିଗଲା, ଆପଣ କହିଲେ ଦେବଦଳନ ରଥରେ। ଯଦି ଠିକ୍ ଆପଣ ପହଞ୍ଚିବେ ପ୍ରଥମ ଥାକକୁ, ଯଦି ଭୁଲ ଏ ଶେଷ ପ୍ରଶ୍ନ ହେଇଯିବ। ବିମ୍ବାଧର ସାର୍, କ'ଣ ଲାଗୁଛି ଯୋଉ ଉତ୍ତରଟି ଦେଇଛନ୍ତି ସଠିକ ଉତ୍ତର ନା ଏ ପ୍ରଶ୍ନ ଆପଣଙ୍କ ପାଖକୁ ଆସିଲା ଭଳିଆ ଲାଗୁଛି?
ଆସିବ।
ତାମାନେ କୋଉଠି ନା କୋଉଠି ବିମ୍ବାଧର ସାର୍ ଇଙ୍ଗିତ କରୁଛନ୍ତି ଯେ ଆପଣଙ୍କ ଉତ୍ତର ଭୁଲ ଆଉ ଇଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। ଯେହେତୁ ଆପଣ କହିଲେ ଦେବଦଳନ ରଥରେ, ଦେବଦଳନ ରଥରେ ହେଉଛି ଭୁଲ ଉତ୍ତର। ଇଏ ଶେଷ ପ୍ରଶ୍ନ ହେଇଗଲା ଆପଣଙ୍କ ପାଇଁ। ଆମେ ବର୍ତ୍ତମାନ ବିମ୍ବାଧର ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି ଏ ପ୍ରଶ୍ନ, ମନ ଦେଇକି ଟିକେ ଶୁଣନ୍ତୁ। ଭଗବାନ କାର୍ତ୍ତିକେୟ କାହା ରଥର ପାର୍ଶ୍ୱ ଦେବତା ରୂପେ ବିରାଜମାନ କରିଥାନ୍ତି? ଦୁଇଟି ମାତ୍ର ଅପସନ୍, ନନ୍ଦିଘୋଷ ରଥରେ, ତାଳଧ୍ୱଜ ରଥରେ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ତାଳଧ୍ୱଜ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଉତ୍ତର ତାହେଲେ ଦୁଇଟି ଥାକ ପହଞ୍ଚିବେ, ଯଦି ଭୁଲ ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ଯେହେତୁ ଆପଣ କହିଲେ ତାଳଧ୍ୱଜ ରଥରେ, କଷ୍ଟରେ କହିବାକୁ ପଡୁଛି। ମତେ ଲାଗିଲା କାହିଁକି କୋଉଠି ନା କୋଉଠି ଆପଣ ବହୁତ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି, କିନ୍ତୁ ସାର୍ ବିମ୍ବାଧର ସାର୍, ତାଳଧ୍ୱଜ ରଥରେ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ଆପଣ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଫେରିବି ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ। କ'ଣ କହିବେ ମହାଗୁରୁ?
ତିନି ରଥ, ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ, ରୁକୁଣା ରଥ ତ ନୁହଁ, ସିଏ ଅଲଗା। ଏ ତିନି ରଥରେ 9 ଜଣ ଲେଖେ ପାର୍ଶ୍ୱ ଦେବତା ରହନ୍ତି। ତାଳଧ୍ୱଜ ରଥରେ ଯେଉଁ 9 ଜଣ ପାର୍ଶ୍ୱ ଦେବତା, ତା ଭିତରେ କିଏ କିଏ? ଗଣେଶ, କାର୍ତ୍ତିକ, ସର୍ବମଙ୍ଗଳା, ହଳାୟୁଧ, ଏମିତି ଇଏ ହେଉଛନ୍ତି 9 ଜଣ ପାର୍ଶ୍ୱ ଦେବତା। ତା ଭିତରେ କାର୍ତ୍ତିକ ବି ଅଛନ୍ତି ତାଳଧ୍ୱଜ ରଥରେ। ପାର୍ଶ୍ୱ ଦେବତା ରୂପେ ଭଗବାନ କାର୍ତ୍ତିକେୟ ତାଳଧ୍ୱଜ ରଥରେ ହିଁ ରହନ୍ତି। ତାର କାରଣ, ତାଳଧ୍ୱଜ ରଥରେ କିଏ ବିଜେ କରନ୍ତି? ମହାପ୍ରଭୁ ବଳଭଦ୍ର। ବଳଭଦ୍ର ବିଜେ କରନ୍ତି ତାଳଧ୍ୱଜ ରଥରେ। ଆଉ ବଳଭଦ୍ର ଶିବଙ୍କର ଅବତାର। ତେଣୁକରି ଗଣେଶ, କାର୍ତ୍ତିକ, ସର୍ବମଙ୍ଗଳା ଇଏ ସମସ୍ତେ ଅଛନ୍ତି ତାଳଧ୍ୱଜ ରଥରେ। ଏମାନେ ହେଉଛନ୍ତି ପାର୍ଶ୍ୱ ଦେବତା। ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ମୁଁ ଭାବୁଛି ବହୁତ ଜଣ ବୁଝି ଯାଇଥିବେ। ଆଉ ସୁଯୋଗ ବର୍ତ୍ତମାନ ପୁଣି ଫେରି ଆସିଛି ବିମ୍ବାଧର ସାରଙ୍କ ପାଖକୁ। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ଧର୍ମ ଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
କୁହନ୍ତୁ।
ବହୁତ ବଢିଆ। ଏ ଧର୍ମ ଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ମହର୍ଷି ଭୃଗୁଙ୍କ ପତ୍ନୀଙ୍କ ନାମ କ'ଣ? ଅପସନ୍ ହେଉଛି ଖ୍ୟାତି, କୃତି, ଦୂତି, ମୁକ୍ତି। ଆପଣଙ୍କ ସମୟ ଆରମ୍ଭ ହେଲା। ମହର୍ଷି ଭୃଗୁଙ୍କ ପତ୍ନୀଙ୍କ ନାମ କ'ଣ? ଖ୍ୟାତି, କୃତି, ଦୂତି, ମୁକ୍ତି।
କୃତି।
ସମୟ ସରି ଆସୁଛି ସାର୍, ଗଣ୍ଠି ପକେଇବି?
ହଁ।
କୃତିରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଧର୍ମଗ୍ରନ୍ଥ ଆପଣ ଏଠୁ ନେଇକି ଯିବେ, ଆଉ ଯଦି ଭୁଲ ଇଏ ଶେଷ ପ୍ରଶ୍ନ ହେଇଯିବ। କିନ୍ତୁ ଜୟଶ୍ରୀ ମ୍ୟାଡ଼ାମ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ। ଯଦି ଆପଣଙ୍କ ଉତ୍ତର ଠିକ୍ ହେଇଯିବ ବେଦବ୍ୟାସର ଉପାଧି ଏଠୁ ନେଇକି ଯିବେ। ଯଦି ଠିକ୍ ଧର୍ମଗ୍ରନ୍ଥ ଆପଣ ନେବେ, ଯଦି ଭୁଲ ସୁଯୋଗ ଆପଣଙ୍କ ପାଖକୁ ଆସିଯିବ ବେଦବ୍ୟାସର ଉପାଧି ପାଇଁ। ଆପଣ କହିଲେ କୃତି। ବିମ୍ବାଧର ସାର୍, କୃତି ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଜୟଶ୍ରୀ ମ୍ୟାଡ଼ାମ, ସୁଯୋଗ ଚାଲି ଆସିଛି। ଯଦି ସଠିକ ଉତ୍ତର ଦେବେ ବେଦବ୍ୟାସର ଉପାଧି, ନହେଲେ ସେମିତି ବି ଏ ଅଧ୍ୟାୟ ଏଇଠି ଆମେ ସାରିବୁ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ମହର୍ଷି ଭୃଗୁଙ୍କ ପତ୍ନୀଙ୍କ ନାମ କ'ଣ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଗଲା, ଖ୍ୟାତି, ଦୂତି, ମୁକ୍ତି। ଗୋଟିଏ ଉତ୍ତର ଭାବି ଚିନ୍ତିକି ଦେବେ।
ଦ୍ୱିତୀ।
ଗଣ୍ଠି ପଡ଼ିଗଲା। ଯଦି କହିଥାନ୍ତେ ମୁକ୍ତି, କ'ଣ ହେଇଥାନ୍ତା?
କାରଣ ମୁଁ କନଫ୍ୟୁଜରେ ଉତ୍ତର ଦେଇଛି, ଯାହା ହେଇଥିବ ଆଉ।
ଯଦି କହିଥାନ୍ତେ ମୁକ୍ତି, ଭୁଲ ହେଇଥାନ୍ତା। ଆଉ ରହିଗଲା ଆପଣଙ୍କର ଉତ୍ତର ଦୂତି, ଖ୍ୟାତି। ଯଦି କହିଥାନ୍ତେ ଖ୍ୟାତି, କ'ଣ ହେଇଥାନ୍ତା? ଆପଣ କହିଲେ ଦୂତି।
ବେଦବ୍ୟାସର ଉପାଧି ଆପଣ ପାଇବେ ନା ଧର୍ମ ଗ୍ରନ୍ଥରେ ହିଁ ସନ୍ତୁଷ୍ଟ ହେଇକି ଯିବେ? ଏଇ ଉତ୍ତର ଜଣେଇବ। ଯଦି କହିଥାନ୍ତେ ଖ୍ୟାତି, ଜୟଶ୍ରୀ ମ୍ୟାଡ଼ାମ ଆପଣ କହିଲେ ଦୂତି। ଦୂତି ହେଉଛି ଖ୍ୟାତି କହିଥିଲେ ଆପଣ କ'ଣ ଏଇଠୁ ନେଇକି ଯାଇଥାନ୍ତେ? ବେଦବ୍ୟାସର ଉପାଧି ନା ଧର୍ମଗ୍ରନ୍ଥ?
ମୁଁ ଜାଣିନି, ଠିକ୍ ସେ କହିପାରିବିନି। ଆପଣ କହିଦିଅନ୍ତୁ, ମୁଁ ଯେଉଁଟା କହିଛି ସେଇଟା ଭୁଲ କି ଠିକ୍।
ଯଦି ଖ୍ୟାତି କହିଥାନ୍ତେ ବେଦବ୍ୟାସର ଉପାଧି ଏଇଠୁ ନେଇକି ଯାଇଥାନ୍ତେ। ଏଇଠୁ କେବଳ ଧର୍ମଗ୍ରନ୍ଥ ଆପଣ ନେଇକି ଯାଉଛନ୍ତି। ଦ୍ୱିତୀୟ ହେଉଛି ଭୁଲ ଉତ୍ତର। ଜୟଶ୍ରୀ ମ୍ୟାଡ଼ାମ, ଖ୍ୟାତି କହିଥିଲେ ବେଦବ୍ୟାସର ଉପାଧି ବି ଆପଣ ଏଠୁ ନେଇକି ଯାଇଥାନ୍ତେ। ଚାଲନ୍ତୁ, ନିୟମରେ ବନ୍ଧା, ଆଉ କିଛି କରିହବ ନାହିଁ। ଏ ଶେଷ ପ୍ରଶ୍ନ ହେଇଗଲା, କିନ୍ତୁ ମୁଁ ଭାବୁଛି ଆପଣ ଖୁସି ଧର୍ମଗ୍ରନ୍ଥ ପାଇଁ।
ହଁ, ମୁଁ ଖୁସି।
ଆମ ପ୍ରଥାକୁ ଆଗେଇ ନେବା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ଆପଣ ସମସ୍ତେ ଜ୍ଞାନୀ ଗୁଣୀ ନିହାତି, କିନ୍ତୁ ନିୟମ ଅନୁଯାୟୀ ଜୟଶ୍ରୀ ମ୍ୟାଡ଼ାମ ଇଏ ଧର୍ମଗ୍ରନ୍ଥଟି ନେଇକି ଯାଉଛନ୍ତି। ମୁଁ ମହାଗୁରୁଙ୍କୁ ଅନୁରୋଧ କରିବି ଆଉ ଆପଣଙ୍କୁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଗୋଟେ ଜୋରଦାର ତାଳିଟିଏ ଦେଇଦେବା ସମସ୍ତେ। ମୁଁ ବିମ୍ବାଧର ସାର୍ଙ୍କୁ ଅନୁରୋଧ କରିବି ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ଗ୍ରହଣ କରିନେବା ପାଇଁ। ମୁଁ ବର୍ତ୍ତମାନ ମଞ୍ଜୁଲତା ମ୍ୟାଡ଼ାମ ଆପଣଙ୍କୁ ଅନୁରୋଧ କରିବି ଯେ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ମହାଗୁରୁଙ୍କ ହାତରୁ ଇଏ ଗ୍ରହଣ କରିନିଅନ୍ତୁ। ଆସନ୍ତୁ, ଗୋଟେ ତାଳିଟିଏ ଦେବା। କେଡ଼େ ସୁନ୍ଦର ମଣିଷ ସମସ୍ତେ, ଭାରି ବଢ଼ିଆ ଲାଗିଲା। ନିଜ ନିଜ କ୍ଷେତ୍ରରେ ସମସ୍ତଙ୍କର ଦକ୍ଷତା ରହିଛି, କିନ୍ତୁ ଆମ ମଞ୍ଚକୁ ଆସିଲେ ଯାହା ଏଇଠୁ ହେଇପାରିଲା ସେ ଆଜି ଏଇଠୁ ଗ୍ରହଣ କରିକି ଯାଉଛନ୍ତି। ଆଜି ତ ସମୟ ହେଇଛି ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଇଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି ଯେ ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି, ମୋ ସହିତ ମହାଗୁରୁ ବି ଏଇଠି ଥିବେ ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆସୁନାହାନ୍ତି, ଆମେ ଅପେକ୍ଷାରେ ରହିଛୁ। କ'ଣ ହବ? କିଛି ହବନି ଆଜ୍ଞା, ଲଢ଼େଇ ହବ। ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାଟନା 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଆଜି ରହିଲୁ, ଭଲ ଭାବରେ ରହିବେ, ଖୁସିରେ ରହିବେ, ଟିକେ ଅଧିକା ହସିବେ, ଭଲ ପାଇବା ଆଉ ଟିକେ ଅଧିକା ବାଣ୍ଟିବେ, ଆଉ ଟିକେ ଯୋଉଠି ସଫାସୁତୁରା ନାହିଁ ଟିକେ ସଫାସୁତୁରା ରଖିବେ। ଜୟ ଜଗନ୍ନାଥ ଆଜ୍ଞା।